ଆପଣ ଯେମିତି ଜାଣୁଛନ୍ତି କି 2 days badminton tournament North Central ରେଞ୍ଜର ଆମେ ଆୟୋଜିତ କରିଛୁ। ସେଇଥିରେ ଆରାଉଣ୍ଡ 83ଟା ଟିମ୍ସ, ଯଦି 166ଟି ପ୍ଲେୟର ଆମର ଏଇଠି ପାର୍ଟିସିପେଟ୍ କରୁଛନ୍ତି। ତିନିଟା ଜିଲ୍ଲାରୁ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଏବଂ CISF and OISF ର ବି ପୁଲିସ ପର୍ସନାଲ ଏଥିରେ ଅଛନ୍ତି। 11 ଜଣ ଭେଟରେନ୍ ଟିମ୍ ଆମର ଅଛନ୍ତି, ଯେଉଁମାନେ 45+ ଅଛନ୍ତି, ଆଉ 10 ଜଣ ୱୁମେନ୍ସ ଡବଲ୍ସ ଟିମ୍ ମଧ୍ୟ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏହି ଆୟୋଜନ ଆମର ପୁଲିସ ପର୍ସନେଲକୁ ଗୋଟେ ଫିଟନେସ୍ର କଲଚର, ଗୋଟେ ତାଙ୍କର ଭିତରେ ଗୋଟେ ଟିମ୍ ସ୍ପିରିଟ୍, କ୍ୟାମରାଡେରୀ ଡେଭଲପ୍ କରିବା ପାଇଁ ଆମେ କରିଛୁ। ଏଇଟା ମାନ୍ୟବର IG sir NCRଙ୍କର ନେତୃତ୍ୱରେ ଆମେ ଆୟୋଜିତ କରିଛୁ। ଆମେ ଆଶା କରୁଛୁ କି ଏମିତି sports event, sporting events, athletic events police ପାଇଁ ଆମେ ଆଗାମୀ ଦିନରେ ବି ଆୟୋଜିତ କରିବୁ।
ସାର୍, ଆଗାମୀ ଜେନେରେସନ୍ କ'ଣ କହିବେ? ଫିଜିକାଲ ୱେରୁ ସେମାନେ ଅଧିକା ମୋବାଇଲ ଗୋଟେ ଫୋକସ୍ କରୁଛନ୍ତି ପିଲାମାନେ।
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବି କହୁଛନ୍ତି କି ଫିଟନେସ୍ ଆଜି ଯୁଗ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫିଜିକାଲ ଫିଟନେସ୍, ଆମର ପୋଲିସ ଜବ୍ ବହୁତ ଚ୍ୟାଲେଞ୍ଜିଂ ଜବ୍ ରହୁଛି, ସେଇଥିରେ ଟାଇମ୍ ବହୁତ ଲିମିଟେଡ଼ ମିଳୁଛି ନିଜର ଦେହକୁ ଯତ୍ନ ନେବା ପାଇଁ ବି। ତ ପୋଲିସରେ ବି ମଧ୍ୟ ଫିଜିକାଲ ଫିଟନେସ୍ର କଲଚରଟା ଧୀରେ ଧୀରେ ଟିକେ କମିଯାଉଛି। ତାଙ୍କ ମଧ୍ୟ ତାଙ୍କର ଫିଟନେସ୍ର କଲଚର ଆଣିବା ପାଇଁ ଏବଂ ସମାଜର ସବୁ ବର୍ଗରେ କିଛି ନା କିଛି, ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବାକୁ ଚାହିଁବି କି ଆଟଲିଷ୍ଟ ଗୋଟେ ସ୍ପୋର୍ଟସ୍, ବ୍ୟାଡମିଣ୍ଟନ ହଉ, କ୍ରିକେଟ ହଉ, ଟେନିସ୍ ହଉ, ଫୁଟବଲ ହଉ କି ଆମର ଟ୍ରେଡ଼ିସନାଲ ସ୍ପୋର୍ଟସ୍ ମଧ୍ୟ ଖୋ ଖୋ ହଉ, ଏ ପ୍ରକାର ଟ୍ରେଡ଼ିସନାଲ ସ୍ପୋର୍ଟସ୍ ମଧ୍ୟ ଆପଣ ଗୋଟେ କୌଣସି ସ୍ପୋର୍ଟରେ ସବୁଦିନ ନିଜକୁ ଆଟଲିଷ୍ଟ 40 ମିନିଟ୍ସରୁ 1 ଆୱାର ନିୟୋଜିତ କରିବା ଦରକାର, ଯେଉଁଥିରେ କି ଆପଣ ନିଜେ ଫିଟ୍ ବି ରହିବେ ଫିଜିକାଲି ଆଣ୍ଡ ମେଣ୍ଟାଲି। ସ୍ପୋର୍ଟସ୍ ଗୋଟେ ମେଣ୍ଟାଲ ଫିଟନେସ୍ ପାଇଁ ବି ଗୋଟେ ରହୁଛି। ଆମେ ଜାଣୁଛୁ କି healthy mind resides in a healthy body. ଯଦି ଶରୀର ସୁସ୍ଥ ରହିବ ତ ଆମର ମସ୍ତିଷ୍କ ମଧ୍ୟ ସୁସ୍ଥ ରହିବ। ଗୋଟେ 2 ଡେଜ୍ର ଆମେ ଅର୍ଗାନାଇଜ୍ କରୁଛୁ, ଗୋଟେ ଟିମ୍ ସ୍ପିରିଟ୍ ବଣ୍ଡିଂ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ଫିଟନେସ୍ର କଲଚର କେମିତି ଆମେ ପୋଲିସ ବାଲା ବି ଆଟଲିଷ୍ଟ ଦିନକୁ 30 ମିନିଟ୍ସ ଯଦି ବ୍ୟାଡମିଣ୍ଟନ ଖେଳିପାରିବା ତ ଆମର ଟିକେ ଫିଜିକାଲ ଫିଟନେସ୍ ଭଲ ରହିବ। ତା ଉପରେ ଆମର ଏହା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
ଆଜି ଆମର ରେଞ୍ଜ ଲେଭେଲ୍ ଅନୁଗୁଳ, ଢେଙ୍କାନାଳ ଆଉ ଦେବଗଡ଼ ଏ ତିନିଟା ପୋଲିସ ପର୍ସନାଲ ଏବଂ CISF ଯେଉଁମାନେ ନାଲକୋରେ ଅଛନ୍ତି, ତାଙ୍କର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଏଠି ହେଇଛି। ଏଇଟା SP Angul ତାଙ୍କର ତତ୍ତ୍ୱାବଧାନରେ ଏଇଟା କରାହେଉଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେ ପୋଲିସ ପର୍ସନାଲଙ୍କ ଫିଟନେସ୍ ବଢ଼ାଇବା ପାଇଁ, ତାପରେ ସ୍ପୋର୍ଟସର ଆମର ପୋଲିସ ପର୍ସନାଲ ଭିତରେ ତାର ପ୍ରସାର କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଏଇଟା ଦୁଇଦିନିଆ ଟୁର୍ଣ୍ଣାମେଣ୍ଟ ଆଉ ଏଥିରେ ପ୍ରାୟ 150 ପାର୍ଟିସିପେଣ୍ଟ ଯୋଗଦାନ କରିଛନ୍ତି। ମୁଁ ଆଶା କରୁଛି ଡେଫିନେଟଲି ଏଇଟା ପୋଲିସ ପର୍ସନାଲ ଭିତରେ ତାଙ୍କର ଫିଟନେସ୍ ବଢ଼ାଇବା ପାଇଁ, ତାଙ୍କର ସ୍ପୋର୍ଟସର ତାକୁ ଗୋଟେ ହବି ନେବା ପାଇଁ ପ୍ରେରଣା ଯୋଗାଇବା।